Guys, good morning. ତ ଆଜି ମର୍ଣ୍ଣିଂରୁ ଉଠୁ ଉଠୁ ହିଁ ଆପଣମାନଙ୍କ ସହିତ ବ୍ଲଗ୍ ଷ୍ଟାର୍ଟ କଲି ୱିଥ୍ ହଟ୍ ୱାଟର୍। ସବୁବେଳେ ଆଗରେ ମାନେ ଉଠୁ ଉଠୁ ହିଁ ମୁଁ ଚା କପ୍ ଧରିକି ଗୁଡ଼୍ ମର୍ଣ୍ଣିଂ କରେ, ଯେବେ ବି ମାନେ ସଡ଼ନ୍ ଉଠିକି ଯଦି ବ୍ଲଗ୍ ଷ୍ଟାର୍ଟ କରିଛି। ତ ଏବେ ପର୍ଯ୍ୟନ୍ତ ମୁଁ ବେଡ଼୍ ବି ଠିକ୍ କରିନି। ମୁଁ ଫାଷ୍ଟ ଉଠିଲା ମାନେ ହିଁ ରୁଟିନ୍ ଏଇଟା କି ଉଠିବି, ଦେନ୍ ଫଟାକ କି ମୁଁ ରାତିରୁ ହିଁ ଗରମ ପାଣି କରିକି ଥର୍ମୋଫ୍ଲାସ୍କରେ ରଖିଦେଇଥାଏ, ସୋ that ଉଠିଲା ମାନେ ହିଁ ମୁଁ ଗରମ ପାଣି ପିଏ। ଫେସ୍ ୱାଶ୍ କରିବି ତ ଗରମ ପାଣି ପିଇବି। ତ ଚାଲନ୍ତୁ, ମୁଁ ଗରମ ପାଣି ପିଏ। ଆଉ ମୋତେ ଚା ଯେମିତି ହିଁ ଫ୍ରେଶନେସ୍ ଦିଏ, ଗରମ ପାଣିଟା ବି ମଧ୍ୟ ସେମିତି ଫ୍ରେଶ୍ ଦେଉଛି। ଆଜି ଆଉ ମୁଁ ନର୍ମାଲ୍ ଗରମ ପାଣି ପିଉଛି। ତ ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଆଗକୁ କଣ୍ଟିନ୍ୟୁ କରିବା। ଦେଖିବା ଆଜି ଡେ 4ରେ ମୁଁ କ'ଣ କରୁଛି, କ'ଣ ନାହିଁ। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫର୍ ସିଓର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଆଉ ଭିଡ଼ିଓ ପସନ୍ଦ ଆସିଲେ for sure like, share, comment କରିବା ପାଇଁ ଜମା ବି ଭୁଲିବେନି। ତ ୟାପରେ ମୁଁ ମିଲ୍ ନମ୍ବର 1 ଆଜି ଆଲମଣ୍ଡ ଖାଇବି। ତାପରେ ଦେଖିବା ବ୍ରେକଫାଷ୍ଟରେ କ'ଣ ବନେଇବା, କ'ଣ ନାହିଁ। ତ ଆଜି ଆକ୍ଚୁଆଲି ମୁଁ ଖାଉଛି ଓଟ୍ସ। ଓଟ୍ସକୁ ଓଭରନାଇଟ୍ ସୋକ୍ କରିକି ରଖିଥିଲି, ପ୍ଲସ୍ ଚିଆ ସିଡ଼୍ସକୁ ବି ମଧ୍ୟ ଓଭରନାଇଟ୍ କରିଥିଲି। ଏବେ ବାସ୍ ମୁଁ କଦଳୀ ଆଉ ଗୋଟେ ସେଉକୁ କାଟିକି ପକେଇଲି ଫ୍ରୁଟ୍ସରେ, ଆଉ ଏବେ ମିକ୍ସ ସିଡ଼୍ସ ଟିକେ ପକେଇଦେବି, that's ଇଟ୍। ଆଉ ୟା ଦେହରେ ଟିକେ ସ୍ଲାଇଟ୍ ଲୁଣ ପକେଇଛି। ଏବେ ୟାକୁ ମୁଁ ଆଜି ମୋର ବ୍ରେକଫାଷ୍ଟରେ ଖାଉଛି, ଯେଉଁଟାକି ମୋର ବହୁତ ଫେଭରେଟ୍ ଆଉ ବହୁତ ଟେଷ୍ଟି ଲାଗେ। ସିରିୟସଲି ୟାର, ବହୁତ ଟେଷ୍ଟି ଲାଗେ। ୟାକୁ ନିହାତି ଥରେ କରିକି ଖାଇବେ, ମାନେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ନାଇଟ୍ରୁ ହିଁ ରେଡ଼ି, ତ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ୟାକୁ ମୁଁ ଏବେ enjoy.
There will always be a place for you by my side, day or night. You know that it's killing me. Why do you always leave? It's not right. We don't fight, but I know what you've been through. I'll take the pleasure and the pain.
Hey guys, now the time is mid morning snack. ତ କାଲି ମୁଁ ମିଡ୍ ମର୍ଣ୍ଣିଂ ସ୍ନାକ୍ କରିନଥିଲି, ବଟ୍ ମୋର ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ଥିଲା କି ବହୁତ ଜଣ କହୁଛନ୍ତି ମିଡ୍ ମର୍ଣ୍ଣିଂ, ରୁଜୁତା ଦିବାକରଙ୍କର ଏଇଟା ଏଇ ମେଥଡ଼ଟା ମୁଁ ଦେଖିନଥିଲି, ପରେ ଦେଖିଲି କି ମିଡ୍ ମର୍ଣ୍ଣିଂ ସ୍ନାକ୍ ଭୋକ ଲାଗୁ ନ ଲାଗୁ ଖାଇବା କଥା, because ଆମେ ଲଞ୍ଚରେ ଯେମିତି ଓଭର ଇଟିଂ ନ କରିଦିଅନ୍ତି। ବଟ୍ ମୋର ତ କାଲି ସେମିତି କିଛି ହେଲାନି। ମେ ବି ଇନ୍ ଫ୍ୟୁଚର୍ ହେଇଯାଇପାରେ, I think, I'm not sure, ହେଇଯାଇପାରେ ଓଭର ଇଟିଂ କେବେ ହେଇଯାଇପାରେ ମିଡ୍ ମର୍ଣ୍ଣିଂ ସ୍ନାକ୍ ନ ଖାଇଥିଲେ। ଆପଣମାନେ ଭାବୁଥିବେ ପ୍ରାୟ ଅରେଞ୍ଜକୁ ଧରିକି ପଳେଇ ଆସୁଛି, because orange now seasonal food, so that. ଆଉ ଏମିତି ବି ମୋତେ ଅରେଞ୍ଜ ବହୁତ ଭଲ ଲାଗେ, ଯେମିତିକି ମୁଁ କହିଛି। ତ ସେଟା ଥିଲା କି ମୁଁ କ'ଣ କହୁଥିଲି, ହଁ, ଯଦି ଭୋକ ଲାଗୁ ୟା ନ ଲାଗୁ, ଫିର୍ ବି ଆମକୁ ଖାଇବା ଦରକାର, ମାନେ ଯେଉଁ ମିଡ୍ ମର୍ଣ୍ଣିଂ ସ୍ନାକ୍। ଯଦି ମୁଁ ଏଠି ଗୋଟେ ଅରେଞ୍ଜ ଖାଉଛି ଏବେ, ଯଦି ଭୋକ ଲାଗୁନି, ଦେନ୍ ହାଫ୍ ଅରେଞ୍ଜ ବି ଖାଇବା କଥା। ଯେଉଁ ଟୋଟାଲି ମୁଁ କାଲି ଖାଇଲିନି, ସେଟା ରଙ୍ଗ ରୁଜୁତା ଦିବାକରଙ୍କର ଇଏରେ, କାହିଁକିନା ମୁଁ କାଲି ଟିକେ ଚେକ୍ କଲି। ମୁଁ ଯେଉଁଟା ଯାହା ବି କରୁଛି, ଠିକ୍ କରୁଛି କି ଭୁଲ କରୁଛି, ସେଇଟା ମୁଁ ଟିକେ ଚେକ୍ କରେ, ସୋ that. ତ ଫାଷ୍ଟ ମୁଁ ହାଫ୍ ନେବି। ଆଜି ଭୋକ ଲାଗୁଛି ଟିକେ ଟିକେ, ବଟ୍ ଫିର୍ ବି ହାଫ୍ ହାଫ୍ କରିକି ଯଦି ଖାଇବା, ଅଳ୍ପ ଅଳ୍ପ କରିକି ଖାଇବା, ଯେତିକି କ୍ୱାଣ୍ଟିଟି ଦରକାର ସେତିକି ଆମେ ଖାଇପାରିବା, ନହେଲେ ଟିକେ ଅଧିକ ଖାଇଦେବା, ଖାଇ ହେଇଯାଏ ଅଟୋମେଟିକ୍। ଯେଉଁଟା ଆମେ କୁ ବହୁତ ପସନ୍ଦ, ସେଇଟା ଆମେ ଖାଇଦିଅନ୍ତି, ଅଧିକ ଜାଣିପାରନ୍ତିନି। ତ ଚାଲନ୍ତୁ, ଅରେଞ୍ଜକୁ ଏନ୍ଜୟ କରିବା।
I guess you're back. Are you gonna tell me where you went? All the messages I sent with no reply. It's like that. You're just gonna walk into my room. I hate how you assume.
It's time now, lunch time. ତ ଲଞ୍ଚ ଟାଇମ୍ର କମ୍ ସେ କମ୍ 15 ମିନିଟ୍ ଆଗରୁ ମୁଁ ଗୋଟେ ଗ୍ଲାସ୍ ପୁରା ପାଣି ପିଇଦିଏ, because ଯଦି ଆମେ ତା ଆଗରୁ ପାଣିଟା ସଫିସିଏଣ୍ଟ ପିଉଛନ୍ତି, ଦେନ୍ ଆମର ଯେଉଁ ଖାଇବା କ୍ୱାଣ୍ଟିଟି ସେଇଟା ବି ମଧ୍ୟ ହେଭି ହେବନି, ପ୍ଲସ୍ ଭଲ ଭାବରେ ଡାଇଜେଷ୍ଟ ବି ହେବ। ଖାଇଲା ସମୟରେ ପାଣି ମୋର ପିଇବା ମାନେ ବହୁତ ମାନେ ଗୋଟେ ବେଡ୍ ହ୍ୟାବିଟ୍ ଥିଲା, ଲିଟରାଲି ନାହିଁ। ଯାହା ହଉ, thank ଗଡ଼୍। ମାନେ ବହୁତ ମାନେ ଟ୍ରାଏ କରି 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 ଡେ ୱାନ୍ରୁ ମୁଁ ଟୋଟାଲି ପାଣି ପିଉନି ଖାଇବା ଟାଇମ୍ରେ। ଯଦି ଇନ୍ କେସ୍ ଦରକାର ହେଲା ପିଉଛି, ନହେଲେ ପ୍ରାୟତଃ ମୁଁ ମୋ ଜାଣିବା ହିସାବରେ ତ ମୁଁ ହାର୍ଡ଼ଲି ଗୋଟେ ୟା ଦୁଇଥର ପିଇଥିବି ବୋଧେ ଟୋଟାଲ୍। ଆଜିକି 4 ଦିନ ହେଇଯିବ, 4 ଦିନ ଭିତରେ ଖାଇଲା ଟାଇମ୍ରେ ସବୁବେଳେ। ଏଇଟା ହିଁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଥିଲି କି ମୁଁ ଲଞ୍ଚ ୟା ଡିନର୍, ଏଇ ଦୁଇଟା ଖାସ୍ କରିକି ଲଞ୍ଚ ୟା ଡିନର୍ ଆଗରୁ ମୁଁ ୱାନ୍ ଗ୍ଲାସ୍ ହଟ୍ ୱାଟର୍ ପିଉଛି। ତ ଚାଲନ୍ତୁ, ଏବେ କମ୍ ସେ କମ୍ 10 to 15 minute ପର୍ଯ୍ୟନ୍ତ କିଛି ଖାଇବାନି, ଦେନ୍ ମୁଁ ଲଞ୍ଚ କରିବି। ତ ସେଇ ଟାଇମ୍ ଭିତରେ ମୁଁ ଯାଉଛି, ମୋର ଆଜି ବହୁତ ସ୍ପେଶିଆଲ୍ ଲଞ୍ଚ ହେଇଛି, ଯେଉଁଟାକି ମୋର ବହୁତ ଫେଭରେଟ୍। ତ ତାକୁ ମୁଁ ଯାଉଛି ଗରମ କରିଦିଏ, ତାପରେ ମୁଁ ଆଣିକି ଆସିଛି ଆପଣମାନଙ୍କ ସାମ୍ନାକୁ ଆଜି ମୁଁ ଲଞ୍ଚରେ କ'ଣ ଖାଉଛି। Okay. Guys, now the time is lunch time. ତ ଯେମିତିକି ଆପଣମାନଙ୍କୁ କହିଥିଲି, ଆଜି ମୋର ବହୁତ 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 ଫେଭରେଟ୍ ଲଞ୍ଚ ହେଇଛି। ତ କ'ଣ ହେଇଛି ଆପଣମାନଙ୍କୁ ଜୁମ୍ଲି ଦେଖେଇ ଦେଉଛି ଟିକେ। ତ ଆଜି ହେଇଛି ପନିର ଭୁଜିଆ ୱିଥ୍ ରୁଟି। ରୁଟି ଘିଅ ଲଗେଇ ଦେଇଛି ରୁଟିରେ। I love paneer bhujia, seriously. ମୋତେ ଯେତିକି ପନିର ତରକାରୀ, ପନିରର କିଛି ବି ଭଲ ଲାଗେନି, ସେତିକି ଗୋଟେ ମୋତେ chilli paneer plus paneer bhujia. I don't know, ଏବେ ପର୍ଯ୍ୟନ୍ତ ମୁଁ କୌଣସି ରେସିପି ଜାଣିପାରୁନି ଚିଲି ପନିରକୁ ୱିଦାଉଟ୍ ଫ୍ରାଏ କେମିତି କ'ଣ ଚିଲି ପନିର କରାଯାଇପାରିବ, ବଟ୍ ଷ୍ଟିଲ୍ ୟା ସହିତ ଆମେ ମ୍ୟାନେଜ୍ କରିବା। Manage, I love it, seriously, ବହୁତ ଟେଷ୍ଟି ଲାଗେ। ମୁଁ ଏଠି ଆପଣମାନେ ଦେଖିପାରୁଥିବେ, ଭେଜିଟେବୁଲ୍ ବି ପଡ଼ିଛି, ମଟର ପଡ଼ିଛି, ବିନ୍ସ ପଡ଼ିଛି, ଗାଜର ପଡ଼ିଛି, variety types of vegetable with paneer. ତ ଆହୁରି ଆହୁରି ଟେଷ୍ଟ ଲାଗେ। No onion, no garlic, because ମୁଁ ଆଜି ଅନିଅନ୍ ଗାର୍ଲିକ୍ ଖାଏନି, ସୋ that ମୁଁ ଅନିଅନ୍ ଗାର୍ଲିକ୍ ପକେଇନି, ବଟ୍ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ ବହୁତ ଟେଷ୍ଟ ଲାଗେ। ଏବେ ଚାଲିଲି ମୁଁ ଧୀରେ ଧୀରେ କରିକି ଟୁ ରୁଟିକୁ କମ୍ ସେ କମ୍ 10 to 15 minute ଖାଇବି।
'Cause you are the only one.
ତ ମୁଁ ୱାନ୍ ବାଇଟ୍କୁ କମ୍ ସେ କମ୍, ଯେହେତୁ ବହୁତ ଟାଇମ୍ ଚୋବାଇବା ପାଇଁ କୁହନ୍ତି, ବଟ୍ ମୁଁ ଚୋବେଇ ପାରେନି, ସିରିୟସଲି, ମୁଁ ମିଛ କହିବିନି। ୱାନ୍ ବାଇଟ୍କୁ 20 to 25 ମାନେ ଚୋବଉଛି ଥର, 20 to 25 ଥର ଚୋବଉଛି। ସେତିକି ହେଲା ମୋ ପାଟିରେ ଆଉ କିଛି ନଥାଉଛି, ମାନେ ସବୁ ଖାଇଦେଉଛି।
I'll take pleasure in the pain, sorrows in your brain. 'Cause I know you're on the run. I'll take pleasure in the pain, your secrets to my grave. 'Cause you are the only one.
Good evening, guys. Now the time is snacks time. ତ ସ୍ନାକ୍ସରେ ଆଜି ମୁଁ ଖାଉଛି ବହୁତ ବଢ଼ିଆ ଜିନିଷ ଗୋଟେ, because ସାଇବାବାଙ୍କ ଭୋଗ। ଯେମିତିକି ଆପଣମାନେ ଦେଖିଲେ, ମୁଁ ଯାଇଥିଲି ସାଇ ମନ୍ଦିର, ଆଜି ହେଉଛି ଗୁରୁବାର, ତ ମୋତେ ମିଳିଛି ସୋଲା ଭୋଗ। ଏଇଟା ଦେହ ପାଇଁ ବି ଭଲ, ମୋ ଡାଏଟ୍ରେ ବି କିଛି ଚିଟ୍ ହେଉନି, so I enjoy it. ତ ଯେମିତିକି ଦେଖେଇଲି ଆପଣମାନଙ୍କୁ, ସାଇ ମନ୍ଦିର ବହୁତ ନିୟର ବାଇ ମୋ ଘର ପାଖରୁ ହାଫ୍ କିଲୋମିଟର। ତ ଯିବା ଆସିବା 1 କିଲୋମିଟର ଚାଲିବା ବି ହେଇଗଲା, ସୋ that ଚାଲି ଚାଲି ପଳେଇଲି, ଦର୍ଶନ କରିକି ପଳେଇ ଆସିଲି। ଆଉ ମନ ବହୁତ ଶାନ୍ତି ଲାଗେ, ଲିଟରାଲି ୟାର, ମନ ବହୁତ ଶାନ୍ତି ଲାଗେ, ମାନେ ବହୁତ ଖୁସି ଲାଗେ, ଆକ୍ଚୁଆଲି ବହୁତ ଖୁସି ଲାଗେ ଯାଇକି ମନ୍ଦିରରୁ ଆସିଲା ପରେ। ତ ସେଥିପାଇଁ ପ୍ରାୟ ଗୁରୁବାର ମୁଁ ଏବେ ଏବେ ତ ମନ୍ଦିର ଖୋଲିଛି, ତ ଗତ ଗୁରୁବାର ବି ଯାଇଥିଲି, ଆଜି ବି ଯାଇଛି। ନେକ୍ସଟ ଆଗକୁ ବି ମଧ୍ୟ ଯିବି ଆଉ ଆପଣମାନଙ୍କୁ ବି ମଧ୍ୟ ଦର୍ଶନ କରିବି। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଦର୍ଶନ କରିଛି। ଭଗବାନ କରନ୍ତୁ ସମସ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେଇଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ମୁଁ ମୋର ଚଣାକୁ ଏନ୍ଜୟ କରେ ଆଉ ଆପଣମାନଙ୍କ ସହିତ ନେକ୍ସଟ ଦେଖା ହେବି ରାତିରେ ଡିନର୍ ଟାଇମ୍ରେ। ଡିନର୍ କ'ଣ କରୁଛି ଆଜି ମୁଁ କିଛି ବି ସିରିୟସଲି ଭାବିନି, ଆଜି କ'ଣ ଡିନର୍ କରିବି, କ'ଣ କିଛି ବି ପ୍ରିପାରେସନ୍ କରିନି, କ'ଣ ରୋଷେଇ କରିବି କ'ଣ। Let's C କ'ଣ ରୋଷେଇ କରୁଛି।
Now the time is last meal. ତ ଡିନରରେ ମୁଁ ଆଜି ଆକ୍ଚୁଆଲି ଅଲଗା ଅଲଗା ଆଣିନି, ଗୋଟେ ଥାଳିରେ ହିଁ ହଜବେଣ୍ଡର ମୋର ଆଣି ଆସିଛି। ତାଙ୍କର ଗୋଟେ ଆଡ଼େ, ମୋର ଗୋଟେ ଆଡ଼େ। ଆଉ ଦୁଇ ପ୍ରକାର ଭଜା ଆଣିଛି। ତ ଆକ୍ଚୁଆଲି ରେଷ୍ଟ ଓଭର ରହିଯାଇଥିଲା ଗୋଟେ ଭଜା, ଆଉ ପତ୍ତାକୋବିର ଭଜାଟା ମୁଁ ଫ୍ରେଶ୍ ବନେଇଛି। ତ ଦୁଇଟା ସାରା ମିକ୍ସ କରିକି ଆମେ ଖାଉଛୁ। ସେମ୍ ଗୋଟେ ରୁଟି ୱିଥ୍ ଘିଅ ଗ୍ରୀସ୍ କରିଛି।
ତ ହଜବେଣ୍ଡ ତାଙ୍କର ଟିଭି ଦେଖି ଦେଖି ଖାଉଛନ୍ତି, ବଟ୍ ମୁଁ ଅପୋଜିଟ୍ ସାଇଡ଼୍ରେ ବସିକି ଟିଭି ଦେଖୁନି, ଧୀରେ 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 କରିକି ଖାଉଛି। ତ ହୋପ୍ସ ଆପଣ ସମସ୍ତଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଫର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଯାହା ବି ଆପଣମାନଙ୍କ ରିକ୍ୱାରମେଣ୍ଟ ଅଛି ଯଦି। ତ ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତ ରହିଲି, see you again, bye, good night.